କାଶୀନଗରରେ କଂଗ୍ରେସ ପକ୍ଷରୁ ସାଙ୍ଗଠନିକ ବୋୈଠକ ଅନୁଷ୍ଠିତ। ପୂର୍ବତନ ଶାସନ ସଚିବ ତଥା ବରିଷ୍ଠ କଂଗ୍ରେସ ନେତା, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ କାଶୀନଗର ପହଞ୍ଚିଥିଲେ। ଏହା ପୂର୍ବରୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଦଳର ସାଙ୍ଗଠନିକ ଓ ରଣନୀତି ସହ ଘୋଷଯାତ୍ରାରେ ଭାଗ ନେଇଥିଲେ। ସେଠାରୁ କାଶୀନଗର ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କାଶୀନଗର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶ୍ରୀ ରାମପ୍ରସାଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପାତ୍ର, ଶୁଭ୍ରାଂଶୁ ପାତ୍ର ପ୍ରମୁଖ ବହୁତ କର୍ମୀ ସ୍ୱାଗତ କରି ପାଛୋଟି ନେଇଥିଲେ। ଶ୍ରୀ ବିଜୟ ପଟ୍ଟନାୟକ ଆଗାମୀ 2024 ନିର୍ବାଚନ ନିମନ୍ତେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ନେଇ ଗୁରୁମନ୍ତ୍ର ଦେଇଥିଲେ।
ସେମାନେ ଗୋଟେ ନିଷ୍ପତ୍ତି ନେଇସାରିଲେଣି। କଂଗ୍ରେସ ଦଳ ସେଇ ନିଷ୍ପତ୍ତିକୁ ଯେମିତି ଆଗକୁ ନେବ, ତାର ସେ କିଭଳି ଭାବରେ ତାକୁ ବ୍ୟବହାର କରିବ ଏବଂ ଏକ ଭଲ ବିକଳ୍ପ ହିସାବରେ ଛିଡ଼ା ହେବ, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି। ଯେଉଁ ସ୍କିମ୍ କଥା ଆପଣ କହିଲେ, ଆଗାମୀ ଦିନମାନଙ୍କରେ କଂଗ୍ରେସ ତାର ମ୍ୟାନିଫେଷ୍ଟୋ ତିଆରି କରୁଛି ଏବଂ ଆପଣମାନେ ଦେଖିବେ ଯେ କଂଗ୍ରେସ ଓଡ଼ିଶାର ଲୋକଙ୍କ ପାଇଁ କ'ଣ କରିବାକୁ ଯାଉଛି। ଆପଣ ସେଇ ମ୍ୟାନିଫେଷ୍ଟୋ ମାଧ୍ୟମରେ ଜାଣିବେ ଏବଂ ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ହେବ, ସେ ବିଷୟରେ ଆପଣ ଧାରଣା ପାଇବେ।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତ, ଓଡ଼ିଶା ଖବର।